କାଲି ଆପଣଙ୍କର OSSSC combine ଏକ୍ଜାମର ରେଜଲ୍ଟ ବାହାରିଗଲା। ମ୍ୟାକ୍ସିମମ୍ ପିଲାଙ୍କର କନଫ୍ୟୁଜ, ସାର୍ କଟ୍ ଅଫ୍ ହାଇ ଗଲା, କେତେ ଗଲା ଜାଣିବା ପାଇଁ ଚାହୁଁଛୁ, ଏସସି ରେ କେତେ ଗଲା, ଓମେନ୍ ର କେତେ ଗଲା, ତାପରେ ଆପଣଙ୍କ ଅନରିଜର୍ଭ ର କେତେ ଗଲା, ସବୁତକ ଜାଣିବା ପାଇଁ ଆପଣ ଯୋଉ ଡାଉଟ୍ ଥିଲା, ଦେଖନ୍ତୁ ସବୁତକ ମେରିଟ୍ ଲିଷ୍ଟ ଆପଣଙ୍କର ବାହାରି ଯାଇଛି। ଆପଣ ଥରେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ମୁଁ ପ୍ରାଇଭେସି ପାଇଁ ଦେଖନ୍ତୁ କିଛି ଜିନିଷ ଦେଖେଇ ପାରିବିନି, ବଟ୍ ଦେଖିପାରୁଥିବେ ଏଠି ଆପଣ view personal screening, merit list ଆଉ ସିଲେକ୍ସନ ଲିଷ୍ଟ ଆପଣ ଆସିକି ଚେକ୍ କରିପାରିବେ। ବହୁତ ଗୁଡ଼ିଏ ଲିଷ୍ଟ ଆସିଯାଇଛି। ଆପଣ ଲଗ୍ଇନ୍ କଲା ପରେ ଏଇଟା ପାଇଯିବେ ଅଟୋମେଟିକାଲି। ଅଦରୱାଇଜ ଏଇ ଯୋଉ ପିଡିଏଫ୍ ଟା ମୁଁ ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଛି, ଏ ପିଡିଏଫ୍ ଟା ଆପଣ ଡାଇରେକ୍ଟଲି ଡାଉନଲୋଡ କରିପାରିବେ। ବଟ୍ ଏ ପିଡିଏଫ୍ ଟା ସମସ୍ତ ପାଇଁ ନୁହେଁ, ଯୋଉମାନେ ମେରିଟ୍ ଲିଷ୍ଟରେ ନାଁ ଅଛନ୍ତି ସେଇମାନଙ୍କର ଲିଷ୍ଟ। ବାକି ଲିଷ୍ଟ ଆପଣ ସବୁତକ ବାହାରିଛି। ଆପଣ ଯାଇକି ନିଜ ନିଜର ବହୁତ ଗୁଡ଼ିଏ ଆପଣଙ୍କର ପିଡିଏଫ୍ ଏଠି ଅଛି, କାରଣ ବହୁତ ପିଲା ଆପ୍ଲାଏ କରିଥିଲେ, ସମସ୍ତଙ୍କର ଏଠି ମାର୍କ ବାହାରିଛି। ଆପଣ ପୁରା କମ୍ପ୍ଲିଟଲି ଯାଇକି ଚେକ୍ କରିପାରିବେ, ସ୍କୋର ଅନୁଯାୟୀ ନିଜର ସବୁ କିଛି ଚେକ୍ କରିପାରିବେ। ପିଲା ନେଗେଟିଭରେ ବି ସ୍କୋର କରିବେ। ମ୍ୟାକ୍ସିମମ୍ ପିଲାଙ୍କର କାଲି ଡାଉଟ୍ ଥିଲା, ସାର୍ କଟ୍ ଅଫ୍ ହାଇ ଯାଇଛି ୟାର, ହାଇ ଯାଇଛି। ଠିକ ଅଛି ୟାର, ତାହେଲେ ମୁଁ କଟ୍ ଅଫ୍ ବିଷୟରେ ଡିସ୍କସନ କରିବି। ଫାର୍ଷ୍ଟ କଥା ଦେଖନ୍ତୁ ୟାର, ଯାହା ବି ଏଠି ଆପଣ ମେରିଟ୍ ଲିଷ୍ଟ ଯୋଉ ପିଲାଙ୍କର ବାହାରିଛି, କାଲକୁଲେଟ୍ କରିନେବେ କେତେ ପିଲାଙ୍କର ବାହାରିଛି। ଏଠି ଦେଖିପାରୁଥିବେ ଅନରିଜର୍ଭରେ, ଓକେ, ଅନରିଜର୍ଭ ଓମେନ୍ ଯିଏକି ହାଏଷ୍ଟ ମାର୍କ ରଖିଛନ୍ତି 162 ମାର୍କ। ତ କହିବାକୁ ଗଲେ ୟାର 162 ମାର୍କ ବହୁତ ବଢିଆ ସ୍କୋର। ଜିକେ ପେପର ଏତେ ହାର୍ଡ ଥାଇକି ବି 162 ପିଲା ସ୍କୋର କରିପାରିଲେ। ଦେଖନ୍ତୁ ଆଉ କେତେ ଜଣ 160 ଉପରେ ରଖିଛନ୍ତି ସ୍କୋର, ଆଉ ଜଣେ ବି ଆମର ରଖିଛନ୍ତି, ସିଏ ଆପଣଙ୍କର 162 ସ୍କୋର କରିଛନ୍ତି। ଦେଖିପାରୁଥିବେ ତାଙ୍କ କ୍ୟାରିୟର ମାର୍କ ଦେଖନ୍ତୁ 55%ରୁ ସେ ମାନେ ପଢିକି 162 ସ୍କୋର କରିଛନ୍ତି। ଭାଇ ରେସପେକ୍ଟ ଦେବା କଥା, 162 ସ୍କୋର କରିବା ଏତେ ପସିବୁଲ ନୁହଁ, ଆମକୁ ନର୍ମାଲ ତ ଭାଇ କରିବା ଭାରି ଡିଫିକଲ୍ଟ ଆସେ। ଓକେ, ନେକ୍ସଟ ଯେ ବୁଝିବା ପାଇଁ ଚେଷ୍ଟା କରିବେ, ମ୍ୟାକ୍ସିମମ୍ ପିଲା ଭାବୁଥିବେ ୟାର 150 ଉପରକୁ ବହୁତ ପିଲା ସ୍କୋର କରୁଥିବେ। ଭାଇ ଜମା ବି ନୁହଁ, ନିୟରଲି ଆପଣ ଦେଖିପାରୁଥିବେ ହାର୍ଡଲି ୟାର 12 13ଟା 15ଟା ଖଣ୍ଡେ ପିଲା ଆପଣଙ୍କର 150 ଉପରକୁ ସ୍କୋର କରିଛନ୍ତି। ତାମାନେ ସ୍କୋର କୋଉ ଭିତରେ ଏତେ ଫ୍ୟାକ୍ଟର କରିଗଲା, ମ୍ୟାକ୍ସିମମ୍ ପିଲା ସ୍କୋର କରିକି କୋଉଠି ପଳେଇଲେ? ମନେ ରଖିବେ ୟାର 125 ଟୁ ଆରମ୍ଭ କରିକି 150 ଭିତରେ ବହୁତ ପିଲା ସ୍କୋର କରିଗଲେ। ଆଉ ଦେଖିପାରୁଥିବେ ୟାର ଆପଣ ନିଜେ ୟାର କଟ୍ ଅଫ୍ ଚେକ୍ କରିବାକୁ ଗଲେ ସବୁ ତ କେମିତି ଲିଷ୍ଟ ବାଇ ଲିଷ୍ଟ ଚେକ୍ କରି କରି ଚାଲନ୍ତୁ। ଏସସିବିସି ମେଲ୍ ହେଇଗଲା, ତାପରେ ଅନରିଜର୍ଭ ମେଲ୍ ହେଇଗଲା, ସବୁତକ ଲିଷ୍ଟ ଆସିଲେ ସେଇ ଆପଣ ଆସିକି ଚେକ୍ କରିପାରିବେ ଫିମେଲ କୋଉଠୁ ଷ୍ଟାର୍ଟ ହେଇଛି ଅନରିଜର୍ଭ, ସେଠି ଆପଣ ଇଜିଲି ଜାଣିପାରିବେ ଯେ କଟ୍ ଅଫ୍ କେତେ ଗଲା। ମୁଁ ଏଠି କଟ୍ ଅଫ୍ ବିଷୟରେ ଟୋଟାଲ ଆନାଲିସିସ୍ କରିନି, ବଟ୍ ଆପଣ ଇଜିଲି ସବୁତକ ସ୍କୋର କରିପାରିବେ ଯେଉଁମାନେ ସିଲେକ୍ସନ ନେଇଛନ୍ତି। ଯିଏ 162 ସ୍କୋର କରିଛନ୍ତି ଜାଣିପାରୁଥିବେ କେତେ ବଢିଆ ସ୍କୋର କରିଛନ୍ତି, ତାଙ୍କ ପ୍ରିପାରେସନ ଲେଭେଲ କ'ଣ ଥିବ। ବାକି ଆଉ କିଛି ଫାଲତୁ ଜିନିଷ ଦୟାକରି କମେଣ୍ଟରେ ଏବେ କହିବେନି। ବାକି ଆପଣ ଆସି କମ୍ପ୍ଲିଟ ୟାକୁ ଦେଖନ୍ତୁ ୟାର, ବୁଝିବା ପାଇଁ ଚେଷ୍ଟା କରନ୍ତୁ କେତେ କୋଉଠି ସ୍କୋର ଗଲା। ଦେଖିପାରୁଥିବେ ଏଠି SCBC mail, okay, 137 ବି ସିଲେକ୍ସନ ହେଇଛି। ତ ମୁଁ ଆଉ ଟିକେ ତଳକୁ ପଳଉଛି, ମ୍ୟାକ୍ସିମମ୍ ଯୋଉ ଡାଉଟ୍ ଥିଲା 128 ଯାଇଛି, 127 ଯାଇଛି, ଆପଣ ଯୋଉ ଡାଉଟ୍ ଥିଲା ସେଇଠି ଜାଗାକୁ ଟିକେ ପଳେଇବା, ସେଇଠି ଆପଣ ସବୁତକ ଚେକ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ଓକେ, ଦେଖନ୍ତୁ ଏଇ ଲିଷ୍ଟଟା ଆପଣ ବହୁତ ବଡ଼ ଲିଷ୍ଟ ଅଛି, ତ ଆପଣ ନିଜେ ଡାଉନଲୋଡ କରିକି ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ରେ ଲଗ୍ଇନ୍ କରିକି ବି ଚେକ୍ କରିପାରିବେ, ଆପଣଙ୍କୁ ଦେଖେଇ ଦଉଛି। ଓକେ, ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ 130, ଓକେ, ଏସସିବିସି ମେଲ୍ରେ 130.5 ବି ଏଠି ଆପଣଙ୍କର ଅଛି ନା, ଠିକ ଅଛି। ଆଉ ଟିକେ ତଳକୁ ଯଦି ବୁଝିବା ପାଇଁ ଚେଷ୍ଟା କରିବେ କେତେ ଗଲା କଟ ଓକେ, ଦେଖନ୍ତୁ ଆପଣ ମ୍ୟାକ୍ସିମମ୍ ଡାଉଟ୍ ଥିଲା 128 ହେଇଛି, 127 ଦେଖିପାରୁଥିବେ। ଏସସିବିସି ଓମେନ୍ 128, ଟିକେ ମେନ୍ କୁ ଚେକ୍ କରିବା, ଏସସିବିସି ମେଲ୍ ରେ କୋଉଠି ଦେଖିବ, ଏସସିବିସି ମେଲ୍ ରେ 128 ରେ ବି ସିଲେକ୍ସନ ଯାଇଛି, ଦେଖିପାରୁଥିବେ। ଏଇଟା କୋଉ ବେସିସ୍ ରେ କରାଯାଇଛି, ଏକ ଅନରିଜର୍ଭ କାଟାଗୋରୀ ନେଇ ଦେଖିପାରୁଥିବେ, କାଟାଗୋରୀ ଏଗେନ୍ଷ୍ଟ his consider, ତ କନସିଡର କୋଉଥିରେ କରାଯାଇଛି ଏଠି ବି କ୍ଲିୟରଲି ମେନସନ କରାଯାଇଛି, କ୍ୟାରିୟର ମାର୍କ ହେଇଗଲା, ରୋଲ ନମ୍ବର ହେଇଗଲା। ଓକେ, ଆଉ ଯୋଉମାନେ ନିଜର ଏବେ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ସର୍ଚ୍ଚ କଲେ କଣ୍ଟ୍ରୋଲ ଏଫ୍ ମାରିବେ, ଡାଇରେକ୍ଟ ଆପଣଙ୍କ ରୋଲ ନମ୍ବର ମାରିବେ, ଡାଇରେକ୍ଟ ଆପଣ ରୋଲ ନମ୍ବର କି ନାଁ ମାରିଲେ ଡାଇରେକ୍ଟ ଆପଣ ଲିଷ୍ଟରେ ପାଇଯିବେ। ଇଏ ଆପଣଙ୍କର ଓନ୍ଲି ଲିଷ୍ଟ ଆପଣଙ୍କୁ ଦେଖେଇ ଦଉଛି, ଓନ୍ଲି ଲିଷ୍ଟ ଦେଖିପାରୁଥିବେ ଏଇଟା କେତେ ପିଲାଙ୍କ ପାଇଁ ଆପଣଙ୍କ ବାହାରିଛି, ଯୋଉ ଲିଷ୍ଟଟା ଦେଖିପାରୁଥିବେ ଆପଣ 5043 ପିଲାଙ୍କର ଏଇ ଲିଷ୍ଟଟା ବାହାରିଛି। ବାକି ରିମେନିଂ ଆଙ୍କର ଲିଷ୍ଟ ଅଛି, ଏଇ ଲାଷ୍ଟ ଆପଣ ଦେଖିପାରୁଥିବେ ସ୍ପୋର୍ଟସ କୋଟା ଏସବୁ ଆପଣଙ୍କ ଜିନିଷ ଅଛି ଲାଷ୍ଟରେ, ତ ସେଥିପାଇଁ ତାଙ୍କର ସ୍କୋର କମ ଯାଉଛି। ବାକି ଆପଣ ରିମେନିଂ ଏସସି ଏସଟି ଓବିସି ର ସବୁତକ ଆସି ଆନାଲିସିସ୍ ଇଜିଲି କରିପାରିବେ। ବଟ୍ ଭାଇ ଯୋଉମାନେ ଯିଏ ଟପର ହେଇଛନ୍ତି ଆପଣଙ୍କର ତାଙ୍କୁ ରେସପେକ୍ଟ ଦେବା କଥା, 162 ସ୍କୋର କରିଛନ୍ତି, ବହୁତ ବଢିଆ ସ୍କୋର କରିଛନ୍ତି, 55 କ୍ୟାରିୟର ମାର୍କ ଥାଇକି ବି। ଆଶା କରୁଛି ମୋ କଥା ବୁଝିଗଲେ। ଓକେ, ବାକି ନିଜ ନିଜର ଚେକ୍ କରିବାକୁ ଗଲେ ଆପଣ ପୁରା ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିବେ, ତାପରେ ଭ୍ୟୁ ପର୍ସନାଲ ସ୍କ୍ରିନିଂ ଆଉ ମେରିଟ୍ ଲିଷ୍ଟ ଆପଣ ପ୍ରୋଫାଇଲ ତଳେ ଆପଣ ଆସି ଚେକ୍ କରିପାରିବେ। ଏଠି ଆପଣ ସବୁତକ ମେରିଟ୍ ଲିଷ୍ଟ ଡାଉନଲୋଡ କରିକି ଭିଜିଟ୍ କରିକି ଚେକ୍ କରିପାରିବେ, ସ୍କୋର କୋଉଠି କେତେ ଅଛି ସବୁତକ ଏଠି ଆପଣ ଜାଣିପାରିବେ। ଆଶା କରୁଛି ଯୋଉ ଇନଫର୍ମେସନ ପାଇଥିବେ, ଆଗକୁ ମୁଁ ଆର କଟଅଫର ଯୋଉ ଡିଟେଲ୍ସଟା କହିଦେବି କୋଉଥିରେ ଆପଣଙ୍କର କେତେ ଗଲା କମ୍ପ୍ଲିଟଲି ସେଇଟା ଡିଟେଲ୍ସ ରହିବ। ଇଏ ଆପଣଙ୍କ ସ୍କୋର କାର୍ଡ ଯୋଉମାନେ ଜାଣିବା ଥିବେ, ଯୋଉମାନେ ସିଲେକ୍ସନ ନେଇଛ ଡେଫିନେଟଲି ଜାଣିପାରିବେ, ଯୋଉମାନେ ସିଲେକ୍ସନ ହେଇନ ଭାଇ ସେମାନଙ୍କୁ ଲିଷ୍ଟ ଉପରେ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ରହିଲା ମୋତେ କମେଣ୍ଟରେ କହିବେ, କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି।